ବାଟ ମହାବୀର, ଯିଏକି ଜଣେ ପ୍ରତ୍ୟକ୍ଷ ଦେବତା ଭାବରେ ପୂଜା ପାଉଛନ୍ତି ବର୍ତ୍ତମାନ ଏଇଠି, କେବଳ ଏଇ ଯେଉଁ ବ୍ୟବସାୟିକମାନଙ୍କ ଜରିଆରେ, ଯାହାଫଳରେ କି କ'ଣ ଆପଣଙ୍କର ଅନୁଭୂତି ତାଙ୍କ ବିଷୟରେ କ'ଣ ରହିଛି?
ଜୟ ଶ୍ରୀରାମ। ମୁଁ ଦୀର୍ଘ 7 ବର୍ଷ ହେଲା ଏହି ମନ୍ଦିରର ପୂଜକ ଭାବରେ ରହିଛି ଆଉ ସଙ୍କଟ ମୋଚନ ବାଟ ମହାବୀରଙ୍କର ସେବା ମଧ୍ୟ କରିଆସୁଛି। ଏ ହନୁମାନ ବହୁତ ପ୍ରତ୍ୟକ୍ଷ ଠାକୁର। ଅନେକ ଲୋକ ଦୂର ଦୂରାନ୍ତରୁ ଆସି ନିଜର ମନସ୍କାମନା ମଧ୍ୟ ପୂରଣ ହୋଇଛି। ଏଠାରେ ବିଗ୍ରହ ପ୍ରତିଷ୍ଠା ହେବାର 7 ବର୍ଷ ଭିତରେ ଠାକୁରଙ୍କ ମନ୍ଦିର ପଛପଟେ ଏକ ବିରାଟ ବୃକ୍ଷ ମଧ୍ୟ ଅଛି, ଯେଉଁଟାକି ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ମଧ୍ୟ ଆଚ୍ଛାଦିତ। ଆଉ ଏଇ ବାଟ ମହାବୀର ବ୍ୟବସାୟୀ ସଂଘମାନଙ୍କ ତରଫରୁ ଆଜି ମନ୍ଦିରଟି ସୁରୁଖୁରୁରେ ଚାଲିଛି। ଆଉ ଯେଉଁଭଳି ଭାବରେ ପର୍ବପର୍ବାଣି ବର୍ଷକର ଯାକରେ 13ଟି ପର୍ବ ଯେମିତି ପାଳନ କରିବା କଥା, ସବୁ ପର୍ବ ପାଳନ ମଧ୍ୟ ସୁରୁଖୁରୁରେ ହେଉଅଛି। ଆଜି ଯେହେତୁ ବାଟ ମହାବୀରଙ୍କ ସପ୍ତମ ଜନ୍ମବାର୍ଷିକ ଉତ୍ସବ, ଏହି ବ୍ୟବସାୟୀମାନଙ୍କ ସଂଘ ତରଫରୁ ସକାଳ 4 ଘଟିକା ଠାରୁ ସୂର୍ଯ୍ୟ ପୂଜା, ସ୍ନାନ ତର୍ପଣ, ପହିଲି ଭୋଗ, ଏଇଭଳିଆ ଧୀରେ ଧୀରେ ଠାକୁରଙ୍କର ଯେମିତି ସେବାନୀତି କରିବା କଥା ମଧ୍ୟ କରିଆସିଲୁ ଏବଂ ପବିତ୍ର ହୋମଯଜ୍ଞ ମଧ୍ୟ ଏଠାରେ ଦିନ ଦ୍ୱିପହରେ ଆରମ୍ଭ।